ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶିଳ୍ପୀ ଗ୍ରାମରେ ପରିଣତ କରାଇବା ପାଇଁ ପ୍ରୟାସ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତ ଅଧୀନସ୍ଥ ଧଳାପଥର ଗ୍ରାମର ଓଡ଼ିଶୀ ଚିତ୍ରକଳାର ପ୍ରତିଷ୍ଠାତା ପଟ୍ଟଚିତ୍ର ଗୁରୁ ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଦୀର୍ଘ 21 ବର୍ଷ ଧରି ପ୍ରତିଷ୍ଠିତ ହୋଇଥିବା ଓଡ଼ିଶୀ ଚିତ୍ରକଳା ଅନୁଷ୍ଠାନ ଆଜି ତାର କାୟା ବିସ୍ତାର କରି ତିନୋଟି ଜିଲ୍ଲା ତଥା ଖୋର୍ଦ୍ଧା, କଟକ, ନୟାଗଡ଼ରେ ମାଗଣା ପଟ୍ଟଚିତ୍ର ଶିକ୍ଷା ଦେଇ ପ୍ରଭାବ ପକାଉଛି। ପ୍ରକାଶ ଥାଉକି, ଆଜି କୃଷ୍ଣପଲ୍ଲୀ ଗ୍ରାମର ଆରାଧ୍ୟା ଦେବୀ ମା ଠାକୁରାଣୀଙ୍କ ପୀଠରେ ଗୁରୁ ରମେଶ ଚନ୍ଦ୍ରଙ୍କର ଆବାହକତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ କୃଷ୍ଣପଲ୍ଲୀ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ପଟ୍ଟଚିତ୍ର ଶିଳ୍ପୀ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ମାଧ୍ୟମରେ କାରିଗରମାନଙ୍କର ଥଇଥାନ ସହିତ ଏକତ୍ର ବସି କାମ କରିବା ପାଇଁ ଅନୁଷ୍ଠାନର ନିଜସ୍ୱ ଗୃହ ନିର୍ମାଣ ତଥା ସରକାରୀ ଯୋଜନା ଆଦି ପାଇବା ପାଇଁ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଇବା ଆଦି ପ୍ରସ୍ତାବ ରଖାଯାଇଥିଲା। ଉକ୍ତ ସଭାରେ ଗ୍ରାମର ସଭାପତି ମକର ଘଡ଼େଇ, ପୂର୍ବତନ ଶିକ୍ଷକ ବାସୁଦେବ ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ଫକୀର ଚରଣ ବେହେରା, ବୃନ୍ଦାବନ ବିଶ୍ୱାଳ, ନାରାୟଣ ବିଶ୍ୱାଳ, ଲକ୍ଷ୍ମଣ ପ୍ରଧାନ, ବ୍ରହ୍ମଚାରୀ ବିଶ୍ୱାଳ, ଲକ୍ଷ୍ମୀଧର ପରିଡ଼ା, ଗୋପୀନାଥ ବିଶ୍ୱାଳ, ନିତ୍ୟାନନ୍ଦ ବିଶ୍ୱାଳ, ଅର୍ଜୁନ ପାଇକରାୟ, ଶଙ୍କର ସାହୁ, ସୁଭାଷ ସାହୁ, ଚନ୍ଦ୍ରମଣି ବିଶ୍ୱାଳ, ଯୋଗୀନାଥ ବେହେରା, ତ୍ରିନାଥ ପରିଡ଼ା, ଆରତ ପରିଡ଼ା ଆଦି ଉପସ୍ଥିତ ଥିଲେ। ପରିଶେଷରେ ବାସୁଦେବ ସୁବୁଦ୍ଧି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଗୋଟେ ଜାଗା ଦେଲେ ଘର କରିବା ପାଇଁ କି।
ତେରିକି।
କାମ ହଉଛି ବୋଲି।
ସେଇଠୁ ଶିଖିଲା ବେଳେ ତାକୁ ଏଇ ପର୍ଯ୍ୟନ୍ତ ଆସିଲେ ଚାଲିକି ଆଣ୍ଠେଇକି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।